କୁହାଯାଏ, ପାଦରେ ଚାଲିକି ହେଉ ବା ଯାନବାହନରେ ସଡ଼କ ଅତିକ୍ରମ କରିବା ଅପେକ୍ଷା ବିମାନ ଯାତ୍ରା ନିରାପଦ। ନିକଟ ଅତୀତରେ ଅହମ୍ମଦାବାଦରେ ଘଟିଯାଇଥିବା ବିମାନ ଦୁର୍ଘଟଣାରେ କେବଳ ବିମାନ ଭିତରେ ବସିଥିବା ଯାତ୍ରୀମାନଙ୍କ ଜୀବନ ନୁହେଁ, ବରଂ ନିକଟବର୍ତ୍ତୀ କଲେଜ ହଷ୍ଟେଲ ଭିତରେ ଥିବା କିଛି ଡାକ୍ତରୀ ଛାତ୍ର ଏବଂ ସଡ଼କରେ ଯାତାୟାତ କରୁଥିବା କିଛି ଯାତ୍ରୀଙ୍କ ଜୀବନ ମଧ୍ୟ ନେଇଛି। ନିରାପତ୍ତା ସମ୍ପର୍କିତ ଉପରୋକ୍ତ ଧାରଣାକୁ ଏହା ବଦଳାଇ ଦେଇ ନପାରେ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ସଂଖ୍ୟାକୁ ନେଇ କୌଣସି ପରିଶେଷରେ ପହଞ୍ଚିବା କଷ୍ଟ। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା ହୋଇଥାଏ। ତେବେ ଏହି କ୍ଷେତ୍ରରେ ଏବେ ସମସ୍ତେ ଯାହା ଜାଣିବାର ଆବଶ୍ୟକ ରହିଛି ତାହା ହେଉଛି, କାହିଁକି ଏୟାର ଇଣ୍ଡିଆର ବୋଇଂ 787-8 ଅତି ସୁରକ୍ଷିତ ବିମାନ ଭାବରେ ବିବେଚନା କରାଯାଉଥିବା ଡ୍ରିମ୍ ଲାଇନର ଉଡ଼ାଣ ଭରିବା ମାତ୍ର ଅଳ୍ପ କେତେ ମିନିଟ୍ ପରେ ତାର ଗତି ହରାଇ ବସିଲା। ଏହା କାରଣ କ'ଣ ଥିଲା? ବାୟୁର ତାପମାତ୍ରାରେ ଅତ୍ୟଧିକ ଏବଂ ବିମାନ ଇଞ୍ଜିନର କାର୍ଯ୍ୟକ୍ଷମତାରେ ଦୁର୍ବଳତା ପ୍ରଦର୍ଶନ, ବିମାନ ଡେଣାରେ କିଛି ଅସୁବିଧା ଏବଂ ଏମିତିକି ପକ୍ଷୀମାନଙ୍କ ସହିତ ଧକ୍କା, ଭୁଲ ଚାଳନା, ବିମାନର ଜାଳେଣୀରେ କିଛି ଅସୁବିଧା ବା ଜାଳେଣୀରେ ଅଭାବ ଇତ୍ୟାଦି ଯାହା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ତାହା ହୋଇପାରେ। ଅବତରଣକାରୀ ଗିଅର ତଥାପି ନିମ୍ନ ଗତି ଆପଣାଇଥିବା ବି ଅନ୍ୟ ଏକ କାରଣ ବୋଲି କୁହାଯାଉଛି। କେବଳ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହିଁ ପ୍ରକୃତ କାରଣ ଖୋଲି ଆଣିପାରିବ। ସର୍ବାଧିକ ସୁରକ୍ଷା ମନେ କରାଯାଉଥିବା ଏହି ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହେବା ସାମ୍ପ୍ରତିକ ଇତିହାସରେ ଏକ ବିରଳ ଘଟଣା। ବିମାନ ଭିତରେ ଥିବା 242 ଜଣ ଯାତ୍ରୀଙ୍କ ସମେତ ଡାକ୍ତରୀ ଛାତ୍ର ଓ ଅନ୍ୟାନ୍ୟ ବ୍ୟକ୍ତିଙ୍କ ଜୀବନହାନି ଘଟାଇଥିବା ଏତେ ଭୟଙ୍କର ଦୁର୍ଘଟଣାର କାରଣ ଜାଣିବାକୁ ସମସ୍ତେ ଅପେକ୍ଷା କରିଥିବା ବେଳେ କେତେକ ପ୍ରଶ୍ନ ଉତ୍ତରର ଅପେକ୍ଷା କରୁଛି। 1996ରେ 396 ଲୋକ ପ୍ରାଣ ହରାଇଥିବା ହରିୟାଣାର ଦାଦ୍ରି ଉପରେ ଆକାଶ ମାର୍ଗରେ ଘଟିଥିବା ବିମାନ ଦୁର୍ଘଟଣା ପରେ ଅହମ୍ମଦାବାଦ ଦୁର୍ଘଟଣା ହେଉଛି ଅନ୍ୟତମ ଭୟଙ୍କର ଦୁର୍ଘଟଣା। ଗୁରୁବାର ପର୍ଯ୍ୟନ୍ତ କୌଣସି ଦୁର୍ଘଟଣାକୁ ସାମ୍ନା କରିନଥିବାର ରେକର୍ଡକୁ ବହନ କରୁଥିବା ଡ୍ରିମ୍ ଲାଇନର ଉଡ଼ାଣ ଭରିବା ପରେ କାହିଁକି ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଲା? ଏହି ପ୍ରଶ୍ନଟି ସମ୍ପ୍ରତି ସମସ୍ତଙ୍କ ମନରେ ସବୁଠାରୁ ବଡ଼ କୁହେଳିକା ହୋଇ ରହିଛି। ଏହି ବିମାନର ଦୁଇଗୋଟି ଇଞ୍ଜିନ୍ ରହିଥିବା ବେଳେ ଏକାଥରକେ କ'ଣ ଦୁଇଟି ଯାକ ଇଞ୍ଜିନ୍ ବିଫଳ ହେଲା? ନିୟନ୍ତ୍ରଣ ବ୍ୟବସ୍ଥା କ'ଣ ବିଫଳ ହେଲା? ପକ୍ଷୀମାନଙ୍କ ତରଫରୁ ଏହା ଦୁର୍ଘଟଣାର ଶିକାର ହେଲା କି? ଜାଳେଣୀରେ କିଛି ଅଭାବ ରହିଥିଲା କି? ନା ଆଉ କିଛି କାରଣ ରହିଛି ଏହା ପଛରେ? ଏସବୁ ଏବଂ ଆହୁରି ଅନେକ ପ୍ରଶ୍ନର ଉତ୍ତର କେବଳ ଏକ ପୁଙ୍ଖାନୁପୁଙ୍ଖ ନିରପେକ୍ଷ ତଦନ୍ତ ପରେ ଜଣାପଡ଼ିବ। ତେବେ ଏଭଳି ଏକ ତଦନ୍ତ ପ୍ରକ୍ରିୟା ବେଶ୍ ଦୀର୍ଘ ସମୟ ନେବାର ସମ୍ଭାବନା ରହିଛି। ତଦନ୍ତ ନ ସରି କୌଣସି ସଠିକ୍ କାରଣ ନିର୍ଣ୍ଣୟ ନ ହେବା ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ଉପନୀତ ହେବା ଠିକ୍ ନୁହେଁ କିମ୍ବା ବିମାନ ନିର୍ମାଣକାରୀ କମ୍ପାନୀ ବୋଇଂ ଉପରେ ସବୁ ଦୋଷ ଲଦିଦେବା ବି ଉଚିତ ନୁହେଁ। ଏହି କ୍ଷେତ୍ରରେ ତଦନ୍ତ କାର୍ଯ୍ୟ ଏକ ବଡ଼ ଆହ୍ୱାନ ହେବ, କାରଣ ଏହା ଘଟିଛି ଏକ ସହରାଞ୍ଚଳରେ ଏବଂ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ସ୍ଥାନଟିକୁ ପ୍ରମାଣ ସଂଗ୍ରହ ନିମନ୍ତେ ସୁରକ୍ଷିତ ରଖାଯିବା ପୂର୍ବରୁ ସେଠାରେ ଅନେକ ସଂଖ୍ୟକ ଲୋକ ଜମା ହୋଇଯାଇଥିଲେ। ଏହି ସ୍ଥାନର ଏକ ସମ୍ପୂର୍ଣ୍ଣ ପରିଷ୍କରଣ ଆବଶ୍ୟକ। କେବଳ ଦୁର୍ଘଟଣାର କାରଣ ଜାଣିବା ପାଇଁ ପ୍ରମାଣ ସଂଗ୍ରହ ନିମନ୍ତେ ନୁହେଁ, ବରଂ ମୃତକମାନଙ୍କ ପରିଚୟକୁ ପ୍ରତିପାଦିତ କରିବା ନିମନ୍ତେ। AI 171 ଦୁର୍ଘଟଣା ମଧ୍ୟ ବିମାନ ନିରାପତ୍ତା ବାବଦରେ ରହିଥିବା ସମସ୍ତ ପ୍ରକାର ସମସ୍ୟାଗୁଡ଼ିକୁ ତନ୍ନ ତନ୍ନ କରି ଜାଣିବା ପାଇଁ ଏକ ଭଲ ଅବସର। ସମୟ ଅତିବାହିତ ହୋଇ ଚାଲିବା ସହିତ ବିମାନରେ ଯାତ୍ରା କରିବା ଏକ ବଡ଼ ଆବଶ୍ୟକତା ହୋଇପଡ଼ିଛି। ତେବେ ଏହି ଧରଣର ଏକ ଦୁର୍ଘଟଣା ଅବଶ୍ୟ ବିମାନ ଉଦ୍ୟୋଗ ଉପରେ କଳା ଛାଇଟିଏ ପକାଇବା ସମସ୍ତ ସମ୍ଭାବନା ବହନ କରୁଛି। ବିମାନ ଯାତ୍ରା ଭାରତରେ ବେଶ୍ ଦ୍ରୁତ ଗତିରେ ସମ୍ପ୍ରସାରିତ ହେଉଛି। ମଧ୍ୟବିତ୍ତ ବର୍ଗଙ୍କ ସମ୍ପ୍ରସାରଣ, ବ୍ୟୟ କରିବା ଭଳି ଆୟରେ ବୃଦ୍ଧି ଏବଂ ବୃଦ୍ଧିଗତ ବାଧ୍ୟବାଧକତା ବିମାନ ଯାତ୍ରାର ଚାହିଦାକୁ ବୃଦ୍ଧି କରୁଛି। ଏହି ଚାହିଦାକୁ ମେଣ୍ଟାଇବା ନିମନ୍ତେ ନୂଆ ନୂଆ ବିମାନ ବନ୍ଦରମାନ ତିଆରି କରାଯାଉଛି ଏବଂ ପୁରୁଣା ବିମାନ ବନ୍ଦରଗୁଡ଼ିକର ସମ୍ପ୍ରସାରଣ କରାଯାଉଛି। ବିମାନ ସେବା ଯୋଗାଇଥିବା ଉଭୟ ସ୍ୱଦେଶୀ ଏବଂ ବିଦେଶୀ କମ୍ପାନୀମାନେ ଯାତ୍ରୀମାନଙ୍କ ମନୋଭାବ ଓ ଆବଶ୍ୟକତାଠାରୁ ଢେର ଫାଇଦା ପାଉଛନ୍ତି ଏବଂ ନୂଆ ନୂଆ ସ୍ଥାନଗୁଡ଼ିକୁ ସେମାନଙ୍କ ସେବା ଯୋଗାଇବା ଲକ୍ଷ୍ୟସ୍ଥଳୀରେ ପରିସରଭୁକ୍ତ କରୁଛନ୍ତି। ସେମାନଙ୍କ ବିମାନ ଉଡ଼ାଣ ସେବାର ସଂଖ୍ୟାରେ ବୃଦ୍ଧି ଘଟାଉଛନ୍ତି। 2019ରୁ 2024ରେ 5 ବର୍ଷ ମଧ୍ୟରେ ଘରୋଇ ରୁଟ୍ର ସଂଖ୍ୟା 646ରୁ 823କୁ ବୃଦ୍ଧି ପାଇଛି। ଏହି ଅବଧିରେ ଘରୋଇ ଯାତ୍ରୀମାନଙ୍କ ସଂଖ୍ୟା 2019ରେ 137.6 ମିଲିୟନରୁ 2024ରେ 228 ମିଲିୟନକୁ ବୃଦ୍ଧି ପାଇଛି।
ତେବେ ଉଦ୍ୟୋଗ ନିମନ୍ତେ ଗୁଣାତ୍ମକ ମାନର କର୍ମଚାରୀ ଯଥା ରକ୍ଷଣାବେକ୍ଷଣ ଇଞ୍ଜିନିୟର, ପାଇଲଟ, ଏମିତିକି ଗ୍ରାଉଣ୍ଡ ଷ୍ଟାଫଙ୍କ ପର୍ଯ୍ୟନ୍ତ କର୍ମଚାରୀମାନଙ୍କ ଆବଶ୍ୟକତାକୁ ପୂରଣ କରିବା କଷ୍ଟକର ସାବ୍ୟସ୍ତ ହୋଇଛି। ଯାତ୍ରୀମାନଙ୍କୁ ସେମାନଙ୍କ ନିରାପତ୍ତା ସହିତ କୌଣସି ପ୍ରକାରର ବୁଝାମଣା କରାଯାଉ ନଥିବାର ଆଶ୍ୱାସନା ପ୍ରଦାନ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ଅନିବାର୍ଯ୍ୟ। ଭାରତୀୟ ବିମାନ ସେବା ହେଉଛି ଅର୍ଥନୈତିକ ଉଦ୍ୟୋଗୀକରଣ ଏକ ମହାନ କାହାଣୀ। ଦେଶ ବର୍ତ୍ତମାନ ବିଶ୍ୱର ତୃତୀୟ ବୃହତ୍ତମ ବିମାନ ସେବା ବଜାର। ସମ୍ପ୍ରତି କେନ୍ଦ୍ର ସରକାର ଭାରତକୁ ବିମାନ ସେବାର ଏକ ପେଣ୍ଠସ୍ଥଳୀରେ ପରିଣତ କରି ଦୁବାଇ ଏବଂ ସିଙ୍ଗାପୁର ଭଳି ବିମାନ ସେବା କେନ୍ଦ୍ରଗୁଡ଼ିକ ସହିତ ପ୍ରତିଯୋଗିତା କରିବାର ମନୋଭାବ ପୋଷଣ କରୁଛନ୍ତି। ଅହମ୍ମଦାବାଦର ଦୁର୍ଘଟଣା ଏଭଳି ମହତ୍ ଆକାଂକ୍ଷା ଉପରେ ପାଣି ପକାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଗୁଡ଼ିକ କହୁଣୀକୁ ବୋହିବା ପୂର୍ବରୁ ସରକାର ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ, ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ସାମ୍ନାକୁ ଆଣିବା, ଦୋଷୀଙ୍କ ଉପରେ ଦଣ୍ଡ ବିଧାନ କରିବା ସଙ୍ଗେ ସଙ୍ଗେ ଆବଶ୍ୟକୀୟ ପ୍ରତିଷେଧକ ବ୍ୟବସ୍ଥାମାନ ଯଥାଶୀଘ୍ର ଗ୍ରହଣ କରିବା ଉଚିତ। ସେହିପରି ହେଲେ ଭବିଷ୍ୟତରେ ଏଭଳି ଦୁଃଖଦ ଘଟଣାଗୁଡ଼ିକୁ ସହଜରେ ଏଡ଼ାଇ ଦିଆଯାଇପାରିବ।